ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜଟାବାଲ୍ ଗ୍ରାମରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ମୁନା ତ୍ରିପାଠୀ, ପୂର୍ବତନ ବିଧାୟକ ସଦନ ନାୟକ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଶ୍ରୀକାନ୍ତ ମିଶ୍ର, ଶେଖ ଆକବରଙ୍କ ତତ୍ତ୍ୱାବଧାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ ମହାସମାରୋହରେ ପାଳନ କରାଯାଇଛି। ପ୍ରକୃତପକ୍ଷେ ଏହା ଶ୍ରାଦ୍ଧବାର୍ଷିକୀ ଅଡ଼ୁଆଳରେ ପ୍ରଦୀପ ମାଝୀ ଦଳ ପରିତ୍ୟାଗ କଲା ପରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଏହି କାର୍ଯ୍ୟକ୍ରମରେ AICC ସମ୍ପାଦକ ତଥା ରାଜ୍ୟ ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର, ସମ୍ପାଦକ ରୁଦ୍ରରାଜୁ, ରାଷ୍ଟ୍ରୀୟ ମୁଖପାତ୍ର ରଣଦୀପ ସୁରଜୱାଲା, ଜେନେରାଲ ସେକ୍ରେଟାରୀ ନରସିଂହ ମିଶ୍ର, ସପ୍ତଗିରି ଉଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ନୂଆପଡ଼ା ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଭଳି ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ପୂର୍ବତନ ସାଂସଦ କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ ଦଳକୁ କେଉଁ କ୍ଷତି ହୋଇଛି ବୋଲି ସାଧାରଣ ସୃଷ୍ଟି ହୋଇଥିବା ଧାରଣାକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଦଳ ତରଫରୁ ଏହା ଏକ ଶକ୍ତି ପ୍ରଦର୍ଶନ ବୋଲି ସାଧାରଣ ଚର୍ଚ୍ଚାର ଆଲୋଚନା ଜୋର ଧରିଛି।
ତ ଏ ଏକ ଐତିହାସିକ ସମାବେଶ। ଯଦିଚ ବହୁ ପୂର୍ବରୁ ବହୁ ସମାବେଶ ହେଇଛି, କି ସମାବେଶ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ହେଇଛି ଯାହା କଂଗ୍ରେସ ଚାହୁଁଥିଲା। ଏବଂ ମୁଁ ସବୁଠାରୁ ଖୁସି, ମୋର କମିଟିରେ ଯେତେ ସଭାପତି ଥିଲେ, ଯେତେ ସବୁ ବିଭିନ୍ନ ପଦାଧିକାରୀ ଥିଲେ, PCC member ଥିଲେ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ କେହି ଦଳ ପରିବର୍ତ୍ତନ କରିନାହାନ୍ତି। ଆଜି ଇଏ ଅଖଣ୍ଡ କଂଗ୍ରେସକୁ ବଞ୍ଚାଇବା ପାଇଁ ଇଏ ସମାବେଶ, ଇଏ ମାଟି ତାର ଇତିହାସର ଗାଥା କହିଲା ଆଜି।
ଯେ ଆମେ ପଡ଼ିଲା ପରେ ଆଉ କଂଗ୍ରେସ ନାହିଁ। ଆଜି ଜନସାଧାରଣ ଆଦିବାସୀ ଲୋକ ପ୍ରମାଣିତ କରିଛନ୍ତି, ଗରିବ ଖଟିକିଆ ମଧ୍ୟ ଚାଷୀ ମୂଲିଆ ପ୍ରମାଣିତ କରିଛନ୍ତି ଯେ କଂଗ୍ରେସ ବଞ୍ଚିକି ରହିଛି, ବଞ୍ଚିକି ରହିବ। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବ। ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଲୋକ ଭୁଲି ଯାଇଛନ୍ତି, ସେମାନଙ୍କୁ ଲୋକ ଆଉ ଜୀବନରେ ମନେ ରଖିନାହାନ୍ତି। ଆପଣ ଦେଖିବେ, ଏଇଟା ନିଶ୍ଚିତ ଭାବରେ MP MLA ମାନେ ଜିତିବେ।
ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।